Sir, madam, ନମସ୍କାର। Please come. Please take your seat.
Thank you.
କ'ଣ ନେବେ sir?
Lemon soda. Sweet and salty.
Okay, thank you.
ତୁମକୁ ଏବେ ବି sweet and salty lemon soda ପସନ୍ଦ?
ତମେ ବି ତ ବଦଳିନ। I mean your taste. ଆମ ଟେଷ୍ଟ ହୁଏତ ବଦଳିନି, କିନ୍ତୁ ୟା ଭିତରେ ଅନେକ କିଛି ବଦଳି ଯାଇଛି, ସ୍ପେଶାଲି ଆମ ମ୍ୟାରେଜ୍ ପରେ।
ମେ ବି, କିନ୍ତୁ ଏମିତି କିଛି ଅଛି ଯେଉଁଟାକି ଆଜି ଯାଏଁ କେବେ ବଦଳିନି କି ବଦଳିବନି।
କ'ଣ?
ସ୍ମୃତି। ଜାଣିଛ ଶ୍ରଦ୍ଧା, ମୁଁ ତୁମକୁ ଏଠି କାହିଁକି ନେଇକି ଆସିଛି? ଯାହା ମୁଁ ଭୁଲିନି ସେଇଟା ମନେ ପକାଇଦେବା ପାଇଁ। ଆଜି ହେଉଛି ସେଇଦିନ ଯେଉଁଦିନ ମୁଁ ତୁମକୁ ପ୍ରଥମ ଦେଖିଥିଲି, ଆଉ ସେଇ ପ୍ରଥମ ଦେଖାରେ ହିଁ ତମେ
ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
ମନେ ଅଛି, ମୁଁ ବି ଭୁଲିନି।
ପ୍ରଥମ ଦେଖାରେ କାହିଁ ଆଖି ଚାହିଁଲା ଆଖି।
ମନେ ଅଛି, ମୁଁ ବି ଭୁଲିନି।
ତୃତୀୟ ଦେଖାରେ ଦୁଇ ଆଖି ହୁଏ ସାକ୍ଷୀ।
ଆଉ ତାପରେ
ମନ କେମିତି ଉଡ଼େ କେହି ଧରି।
ଝିପି ବର୍ଷାରେ ଭିଜି ଯାଏ ମନ, ଆଖି ଖୋଲା ଥାଇ ସେ ଦେଖଇ ସପନ।
ଝିପି ଝିପି ବର୍ଷାରେ ଭିଜି ଯାଏ ଏ ମନ, ଆଖି ଖୋଲା ଥାଇ ସେ ଦେଖଇ ସପନ।
ନିଆଁ ଝୁଲା ଲାଗଇ ମଧୁବନ।
ଦୁଇଟି ହୃଦୟର ଏ ମିଳନ।
Thanks.
Most welcome.
Wow, yummy. I just love it.
And I love you.
ତମେ କ'ଣ କିଛି କହିଲ କି?
ନାଇଁ, actually I said I love your reaction.
Okay.
କାଇଁ, ତମେ କ'ଣ ଅନ୍ୟ କିଛି ଶୁଣିଲ? ଓକେ। ଶ୍ରଦ୍ଧା, କାହାର ଫୋନ୍ ଆସିଛି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜଲ୍ଦି ଆସିବ।
ହ୍ୟାଲୋ।
କ'ଣ ହେଲା, ଫୋନ୍ କରିଥିଲୁ?
ହଁ, ଜେଜେଙ୍କ ସାଙ୍ଗରେ ଘର ଲୋକଙ୍କ ସହିତ କଥାବାର୍ତ୍ତା କରାଇବା ପଛରେ ଆପଣଙ୍କ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି? ଆଉ ମୁଁ ଜାଣିଛି ଜେଜେ ଫୋନ୍ରେ ଯାହା ବି ସବୁ କହିଲେ ସେ ସବୁ ଆପଣ ତାଙ୍କୁ ଧମକ ଦେଇ ମିଛ କଥା କହିବା ପାଇଁ ବାଧ୍ୟ କରିଥିବେ।
ମୁଁ ଏଡ଼େ ବୋକା ନୁହଁ ଯେ ଚକ୍ରଧରକୁ ତା ପରିବାର ଲୋକଙ୍କ ସହିତ କଥା କରିବାକୁ ଦେବି। ବରଂ ତୁ ବୋକି, ଯୋଉଥିପାଇଁ ସତଟା କ'ଣ ଜାଣିପାରୁନୁ। ଚକ୍ରଧର ତା ପରିବାର ଲୋକଙ୍କ ସହିତ କଥା ହେଇନି, କଥା ହେଇଛି ଜିତୁ, ସିଏ ବି କଣ୍ଠ ବଦଳେଇ। ଅବଶ୍ୟ ଜିତୁକୁ ମୁଁ ଯେତେ ବୋକା ଭାବୁଥିଲି ସେ ସେତେ ବୋକା ନୁହେଁ, ସେ ବହୁତ ଚାଲାକ, କାମିକା। ସେଇଥିପାଇଁ ତ ଚକ୍ରଧରର ପରିବାର ଲୋକ ଜାଣିପାରିଲେନି ଯେ ସେ ଚକ୍ରଧର ସହିତ କଥା ହେଉଛନ୍ତି ନା ଅନ୍ୟ କାହା ସହିତ।
ମୋର କିନ୍ତୁ ସନ୍ଦେହ ହେଲା, ଆପଣ କିନ୍ତୁ କାହିଁକି ଏମିତି କଲେ?
ଦେଖ, ଏମିତି କଲା ପରେ ଚକ୍ରଧର ପରିବାରର ତ କିଛି କ୍ଷତି ହେଇନି, ବରଂ ଲାଭ ହେଇଛି। କାହିଁକି ନା ଘର ଲୋକ ଚକ୍ରଧର ସହିତ କଥା ହେଇ ଏତିକି ବୁଝିଗଲେ ଯେ ଚକ୍ରଧର ଆମେରିକାରେ ଭଲରେ ଅଛି, ସେଥିପାଇଁ ଆଉ ସେମାନେ ଟେନସନ୍ ନେବେନି। ଜିତୁ ମୋ ପାଇଁ ବହୁତ ବିଶ୍ୱସ୍ତ, ମୋର ବିଶ୍ୱସ୍ତ ପୋଷା କୁକୁର ଭଳି। ତାକୁ ଯଦି ମୁଁ ଧ ବୋଲି କହିବି ସେ ହାତ ଗିଳିଦେବ। ଏବେ ଦେଖ, ଜିତୁ ସାହାଯ୍ୟରେ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି।
ଏବେ ଦେବିକା ରାଣୀଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ, ବରଂ ସେଥିରେ ଜେଜେ ଆହୁରି ବେଶୀ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ସିଚୁଏସନରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାଟା ହିଁ ଠିକ୍ ହେବ।
କ'ଣ ହେଲା, ଚୁପ୍ ହେଇଗଲୁ ଯେ, ଡରିଗଲୁ?
ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ।
କ'ଣ?
କଥା ଦେଉଛି, ଆପଣ ଯେ ଦେବିକା ରାଣୀ ଏ କଥା ମୁଁ କାହାକୁ ବି କହିବିନି। ଆପଣ କିନ୍ତୁ ଜେଜେଙ୍କର କିଛି ବି କ୍ଷତି କରିବେନି।
ସହଜରେ ଏବେ ଜେଜେଙ୍କର ଦେହ ଏତେଟା ଭଲ ନାହିଁ। ଆପଣ ଯଦି ଜେଜେଙ୍କୁ ଶାରୀରିକ ଆଉ ମାନସିକ କଷ୍ଟ ଦିଅନ୍ତି,
ସେ ମରିଯିବ ଏଇଆ କହିବାକୁ ଚାହୁଁଛୁ ତ? ହଁ, ମରିବ ତ ସେ ନିଶ୍ଚୟ, ଆଉ ତାର ମରଣ ମୋରି ହାତରେ ଲେଖା ହେଇଛି। କିନ୍ତୁ ତାକୁ ଏତେ ସହଜରେ ମୁଁ ମରିବାକୁ ଦେବିନି। ମୁଁ ତାକୁ ଛଟପଟ କରିକି ମାରିବି, ଯେମିତି ପାଣିରୁ ବାହାରି ଆସିଥିବା ମାଛ ଭଳି ସେମିତି ଛଟପଟ କରିବି।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣ ଜେଜେଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ଯମୁନା ଅଛନ୍ତି ଆଉ ଯମୁନା ହେଇକି ରହିବେ। ଘରେ ଆପଣଙ୍କ ଅସଲ ପରିଚୟଟା କେହି ବି ଜାଣିପାରିବେନି।
ତୁ କ'ଣ ମୋତେ ବୋକା ବୋଲି ଭାବିଛୁ? ହଁ, ସାରା ଦୁନିଆକୁ ବୋକା ବନଉଥିବା ଏ ଦେବିକାକୁ ତୁ ବୋକା ବନେଇଦେବୁ? ମୁଁ ବିଶ୍ୱାସ କରିବି ପୁଣି ତତେ? ନାଇଁ, ମୁଁ ତତେ ବିଶ୍ୱାସ କରିପାରିବିନି, କାହିଁକି ନା ଆଗରୁ ଅନେକ ଥର ତୁ ମୋ ବିଶ୍ୱାସ ଭାଙ୍ଗିଛୁ। ଏଣୁ ତତେ ବିଶ୍ୱାସ କରିବାର ତ ପ୍ରଶ୍ନ ହିଁ ଉଠୁନି କି ଚକ୍ରଧରକୁ ଛାଡ଼ି ପାରିବିନି, କାହିଁକିନା ଚକ୍ରଧର ହେଉଛି ମୋ ପାଇଁ ବାଜି ଜିତିବାର ଗୋଟି। ଯେତେ ଦିନ ପର୍ଯ୍ୟନ୍ତ ଚକ୍ରଧର ମୋ ପାଖରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ତୁ ମୋ ଇସାରାରେ ନାଚିବୁ। ତତେ ମୋହରା କରି ମୁଁ ସେ ଚକ୍ରଧର ପରିବାରର ଜଣ ଜଣକୁ ଶେଷ କରିଦେବି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ।
ନା, ଆପଣ ସେମିତି କିଛି ବି କରିବେନି। ପ୍ଲିଜ୍ ପ୍ଲିଜ୍ ଆପଣ ଜେଜେଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଜେଜେଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
କାହା ସାଙ୍ଗେ କଥା ହଉଥିଲ? ଆରେ କ'ଣ ହେଲା କୁହ, କାହା ସାଙ୍ଗେ କଥା ହଉଥିଲ?
ନାଇଁ, ମାନେ ଏମିତି।
ଆରେ ବାବା, ତମେ ପା କାହା ସାଙ୍ଗେ କଥା ହଉଥିଲ, କାହାକୁ ଛାଡ଼ିଦେବା କଥା କହୁଥିଲ, ଆଉ ସେଥିପାଇଁ ରିକ୍ୱେଷ୍ଟ ବି କରୁଥିଲ। କୁହ, କ'ଣ ହେଇଛି କୁହ। ଆରେ ବାବା, ଏଥିରେ ଭାବିବାରେ କ'ଣ ଅଛି? କାହା ସାଙ୍ଗେ କଥା ହଉଥିଲ କହୁନ, କୁହ।
କବିତା ଅପା। ହଁ, କବିତା ଅପାଙ୍କ ସାଙ୍ଗରେ ମୁଁ କଥା ହଉଥିଲି।
କବିତା ଅପାଙ୍କ ସାଙ୍ଗରେ?
ତମେ ସେଇ ନାଉରିଆ ନା ଯିଏ ସାବିତ୍ରୀ ଅମାବାସ୍ୟା ଦିନ ନଈ ଘାଟରେ ମତେ ଆଙ୍କୁ ନେଇକି ଯାଉଥିଲ? ସତ କୁହ, ସତ କୁହ, ମୋ ସ୍ତ୍ରୀକୁ କାହିଁକି ପାଣିକି ଠେଲିଥିଲ? ପଚାରୁଛି ପରା, ସତ କୁହ। ସେଦିନ ମୋ ସ୍ତ୍ରୀ କି ପାଣିକି ଠେଲିବାକୁ କିଏ କହିଥିଲା? ଆବେ କିଏ? ସତ କହ, ପଚାରୁଛି ପରା, ସତ କହ। ଏ ଜଲ୍ଦି କହ, ଜଲ୍ଦି କହ, ତତେ ସେମିତି କରିବାକୁ କିଏ କହିଥିଲା? ଆବେ କହ।
ମୁଁ ତ ଆଜ୍ଞା ଏ ରେଷ୍ଟୁରାଣ୍ଟର ୱେଟର। ମତେ ଆପଣ ନାଉରିଆ ବୋଲି କାହିଁକି କହୁଛନ୍ତି?
ମିଛ ମିଛ କହୁଛୁ ତୁ।
ମୁଁ ଆଜ୍ଞା ସତ କହୁଛି, ମୁଁ ୱେଟର, ମୁଁ ନାଉରିଆ ନୁହେଁ।
ଏ ତୁ ତାହେଲେ ଭଲରେ ମାନିବୁନି ନାଇଁ? ତତେ ମୁଁ
ଛାଡ଼, ସେଇ ତାଙ୍କୁ ଛାଡ଼।
ଏ ସତ କହ, ରୁହ ସଦା। ଏ ସତ କହ।
ଆଜ୍ଞା ମୁଁ ସତ କହୁଛି।
ଚୁପ୍, ସତ ମାନିବୁ ନା ପୋଲିସରେ ଦେବି ତତେ? ତୁ ସେଇ ନାଉରିଆ, ସତ କହ।
ଛାଡ଼।
ନାଇଁ ନାଇଁ ସତ ତମେ ଜାଣିନ, ଭଲ ଭାବେ ଜାଣିଛି ଇଏ ସେଇ ନାଉରିଆ।
ଆଜ୍ଞା କହୁଛି, ତାଙ୍କୁ ନାଉରିଆ କଥା ମୁଁ ଜାଣିନି।
କଣ ହେଇଛି କଣ?
ଏଇ ଏଇ, ସତ କହ, ସତ କହ।
ସତ କହୁଛି, ଆପଣ କୋଉ ନାଉରିଆ କଥା କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ସାଇ ପ୍ଲିଜ ତାଙ୍କୁ ଛାଡ଼ି ଦିଅ। ଇଭେନ୍ ମୋର ବି ମନେ ନାହିଁ ଯେ ଇଏ ସେଇ ନାଉରିଆ ବୋଲି। ମତେ ଲାଗୁଛି ତମେ ଭୁଲ ଭାବୁଛ, ଭୁଲ କହୁଛ। ଛାଡ଼ ଛାଡ଼।
ଠିକ ଅଛି, ଠିକ ଅଛି, ଯଦି ଇଏ ସେ ନାଉରିଆ ନୁହଁ ତାହେଲେ କୁହ, ହାତ ଉପରୁ ସାର୍ଟ ଟେକିକି ଦେଖେଇବ।
ମୁଁ ସିଓର ୟା ହାତରେ ଟାଟୁ ଅଛି। ଏଇ ହାତ ଦେଖା। ଆବେ ଅନେଇଛୁ କଣ? ହାତ ଦେଖା।
ସେ ଯଦି କହୁଛନ୍ତି ଆପଣ ଟିକେ ହାତ ଦେଖେଇ ଦିଅନ୍ତୁ। ମୋ କଥା ମାନନ୍ତୁ, ସେ ଆପଣଙ୍କର କିଛି ବି କରିବେନି।
ଠିକ୍ ଅଛି, ତମେ ଯଦି ଇନୋସେଣ୍ଟ ତାହେଲେ ସାର୍ଟ ବଟମ ଖୋଲି ଦେଖେଇ ଦିଅ।
ଦେଖା ଦେଖା।
ଦେଖିଲେ ତ, ଆପଣ ମୋ ବିଷୟରେ ଯାହା ଭାବୁଥିଲେ ଭୁଲ ଭାବୁଥିଲେ।
ସାଇ, ବୋଧେ ତମେ ଭୁଲ ବୁଝିଛ। ଚାଲ।
ରୋ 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 ଶ୍ରଦ୍ଧା ରୋ। ତୋ ବାଁ ହାତ ଦେଖେଇଲୁ। ଆରେ ତୋ ବାଁ ହାତ ଦେଖା।
ହଁ, ଦେଖେଇ ଦିଅ।
ଅନଉଛୁ କଣ? ଦେଖା ଜଲ୍ଦି। ଷ୍ଟ୍ରେଞ୍ଜ। ଆରେ ୟାଙ୍କ ହାତରେ ଟାଟୁ ନାହିଁ, ଏଇଟା କେମିତି ସମ୍ଭବ?
ମୁଁ ଭାବୁଛି ଆପଣ ଭୁଲ ବୁଝୁଛନ୍ତି। ଇଏ ସିଏ ନୁହନ୍ତି ଆପଣ ଯାହାକୁ ନଈ ଘାଟରେ ନାଉରିଆ ଭାବରେ ଦେଖିଥିଲେ। ଇଏ ଆମ ରେଷ୍ଟୁରାଣ୍ଟର ୱେଟର।
କିନ୍ତୁ ସେ ନାଉରିଆ ମୁହଁ ୟାଙ୍କ ମୁହଁ ପୁରା ସମାନ, ଆଖି ନାକ ଚେହେରା ସବୁ କିଛି ସମାନ, ଏମିତି କେମିତି ହେଇପାରେ?
ବେଳେବେଳେ ସମାନ ଚେହେରାର ଲୋକ ଦେଖି ଆମେ ଦୁଇ ଜଣ ଲୋକକୁ ଜଣେ ବୋଲି ଭାବିଥାଉ। ହୁଏ ଆଜ୍ଞା, ବେଳେବେଳେ ଏମିତି ବି ଭୁଲ ହୁଏ। ତାକୁ ଯିବାକୁ ଦିଅନ୍ତୁ।
ହଁ Sai, maybe you are mistaken. ଚାଲ ସାଇ, ଏଥର ଆମେ ଯିବା, ଆସ।
ଭଲ ବୋକା ବନେଇଲି ସେ ସାଇ ମଙ୍ଗରାଜକୁ। ମୋ ଦେହର ରଙ୍ଗ ଯାହା, ସେଇ ରଙ୍ଗ ମୋ ଟାଟୁ ଉପରେ ବୋଳି ଦେଇଥିଲି ବୋଲି ସେ ମୋ ଟାଟୁକୁ ଦେଖିପାରିଲାନି। ଓହୋ, ଅଳ୍ପକେ ବଞ୍ଚିଗଲି, ନହେଲେ ତ ସେ ମୋତେ ଆଜି ମାରି ଦେଇଥାନ୍ତା।
ଆସ ସାଇ, ଘର ଭିତରକୁ ଯିବା। ପୁଣି କ'ଣ ଭାବୁଛ?
ନାଇଁ ଯେ, ମୋ ଦେଖିବା ଏତେ ଭୁଲ ହେଲା କେମିତି? ସଦା ରେଷ୍ଟୁରାଣ୍ଟରେ ସେ ଲୋକ ୱେଟର ବେଶରେ ଥିଲା ସତ, କିନ୍ତୁ ଇଏ ସେଇ ଚେହେରା ଯାହାକୁ ମୁଁ ନାଉରିଆ ବେଶରେ ଡଙ୍ଗାରେ ଦେଖିଥିଲି, ଆଉ ଯିଏ ତୁମକୁ ପାଣିକି ଠେଲି ଦେଇଥିଲା।
କିନ୍ତୁ ତମେ ତ କହୁଥିଲ
ତା ହାତରେ ଟାଟୁ ଥିଲା ଆଉ ସେଥିରେ ଶିବଶଙ୍କର ଲେଖା ହେଇଥିଲା।
କିନ୍ତୁ ରେଷ୍ଟୁରାଣ୍ଟରେ ସେ ୱେଟର ହାତରେ ତ ଟାଟୁ ନଥିଲା। ଯଦି ତମ କଥା ଠିକ୍, ସେ ନାଉରିଆ ଆଉ ସେ ରେଷ୍ଟୁରାଣ୍ଟର ୱେଟର ଏକା ଲୋକ, ତାହେଲେ ତ ତା ହାତରେ ଟାଟୁ ଥିବା କଥା। ଆଉ 2 ଦିନ ଭିତରେ କିଏ ଚାହିଁଲେ ବି ଟାଟୁ ଲିଭେଇ ପାରିବନି। ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ, ଯଦି ସେଇଟା ଡୁପ୍ଲିକେଟ୍ ଟାଟୁ ହେଇଥାଏ। ସେ ଲୋକକୁ ଚିହ୍ନିବା ପାଇଁ ଆଗରୁ ଗୋଟେ କ୍ଲୁ ଥିଲା ଯେ ତା ହାତରେ ଟାଟୁ ଅଛି। ଏବେ କିନ୍ତୁ ସେ କ୍ଲୁ ବି ନାହିଁ। ତାହେଲେ ସେ ଲୋକଟାକୁ ଏବେ ମୁଁ ପାଇବି କେମିତି?
Don't worry Sai, ମନ ଖରାପ କରନି। ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ତମ ଚେଷ୍ଟା କେବେ ବି ବିଫଳ ହେବନି। ଭଗବାନ ନିଶ୍ଚୟ କିଛି ନା କିଛି ବାଟ ତମକୁ ଦେଖେଇବେ। ଯେମିତି ହେଲେ ଯାଇ ତମେ ସେ ଲୋକ ପାଖରେ ପହଞ୍ଚିବ।